ମଦ ପିଇବା ଉଚିତ ନୁହେଁ। ଦ୍ୱୈତ କାମିନୀ ମଦ୍ୟପାନ, ମଦ୍ୟପାନ କରିବା ଉଚିତ ନୁହେଁ। କାରଣ ଭାଗବତକାର ମନା କଲେ, ଯଦି ମଦ ପିଇବ ମରେ ମରିବ, ଦରେ ଦରିଦ୍ର ହେବ। ଏହାର ଆକ୍ଷରିକ, ମଦର ଆକ୍ଷରିକ ଅର୍ଥ ହେଉଛି ମରେ ମରିବ, ଦରେ ଦରିଦ୍ର ହେବ। ଯଦି ମଦ ପିଇବା, ନିଶାସକ୍ତ ହେବା, ତାହେଲେ ଆମ ମନ ମସ୍ତିଷ୍କ, ଆମ ଚେତନା, ଚୈତନ୍ୟ ପୁରୁଷ ଏକାଗ୍ରତାରେ ରହିବ ନାହିଁ, ଏପଟ ସେପଟ ହେବ, ଭୁଲ କାମ କରିବ, ଖରାପ କାମକୁ ମନ ବଳାଇବ। ଏଣୁ ନିଶାକୁ ପରିତ୍ୟାଗ କରିବା। ଦ୍ୱୈତ କାମିନୀ ମଦ୍ୟପାନେ ପରମାରଣ ଅବାସ୍ଥାନେ। ଏବଂ ପରମାରଣ ଅର୍ଥାତ୍ ହିଂସା, କୌଣସି ବ୍ୟକ୍ତିକୁ, କୌଣସି ପଶୁପକ୍ଷୀକୁ ହିଂସା କରିବା ନାହିଁ। ଆଜିକାଲି ଯେଉଁ ବର୍ତ୍ତମାନ ଯୁଗରେ ଯେଉଁ ସମାଜ ଯେଉଁ ବାଟରେ ଯେଉଁ ଦିଗରେ ଗଲାଣି, ଭଗବାନ ବୁଝିବେ ସେଇ କଥା। କାରଣ କେତେ ଜାଗାରେ ଗୋମାତାର ପାଳନ ହେବା ଜାଗାରେ, ଗୋମାତାର ଫାର୍ମ ହାଉସ୍ ବନାଇବା ଜାଗାରେ ଲୋକ କୁକୁଡ଼ା ଫାର୍ମ ତିଆରି କରୁଛନ୍ତି। ପୁଣି ଏପରି ଲୋକମାନେ କରୁଛନ୍ତି ଯେଉଁମାନେ କି ନ ସେ ପାଖକୁ ମଧ୍ୟ ଯିବା ଉଚିତ ନୁହଁ। ଆଉ କହିବାର ବାହୁଲ୍ୟ ନୁହେଁ, ଠିକ୍ ନୁହେଁ, କହିବା ଅନୁଚିତ ହେବ। ତେଣୁ କହିବାର ଦରକାର ନାହିଁ। ନିଜେ ନିଜକୁ ହିଁ ଦୂରକୁ ନେବା ଠିକ୍ ଅଟେ। କାରଣ ନିଜେ ସଂଯମିତ ହେଲେ ନିଜ ଗାଁ ସଂଯମିତ ହେବ, ଗାଁ ସଂଯମିତ ହେଲେ ନିଜ ପ୍ରଦେଶ ସଂଯମିତ ହେବ, ପ୍ରଦେଶ ସଂଯମିତ ହେଲେ ନିଜ ଦେଶ ସଂଯମିତ ହେବ। ଏବଂ ପ୍ରତ୍ୟେକ ଦେଶ ଯଦି ସଂଯମିତ ହେବ, ଏ ସମଗ୍ର ପୃଥିବୀ ସୁଖ ଶାନ୍ତିରେ ଜୀବନଯାପନ କରିପାରିବ। ତ ଆମକୁ ଭାଗବତ ଶିକ୍ଷା ଦେଲା କ'ଣ ନା କ'ଣ ତ୍ୟାଗ କରିବା? ଦ୍ୱୈତ, କାମିନୀ, ମଦ୍ୟପାନ ଏବଂ ପରମାରଣ। ଅର୍ଥାତ୍ ଭୁଜାଲି ପୁରେଇଲା, ତିନି ବେଢ଼ା ଏପଟ ସେପଟ କଲା ବ୍ୟକ୍ତି, ସିୟାରାମ କି ଜୟ, ସେଇ ବ୍ୟକ୍ତି ଚାଲିଗଲା। ଏଇଟା ହେଉଛି ମାରଣାସ୍ତ୍ର। ମାରଣାସ୍ତ୍ର ଦ୍ୱାରା ବ୍ୟକ୍ତି ହଉ, କୌଣସି ମନୁଷ୍ୟ ହଉ, କୌଣସି ପଶୁ ହଉ କିମ୍ବା କୌଣସି ପକ୍ଷୀ ହଉ, ଛେଳି ହଉ, ମେଣ୍ଢା ହଉ, କୁକୁଡ଼ା ହଉ, ଯିଏ ହଉ ନା କାହିଁକି, ତାକୁ ହିଂସା କରିବା ଅନୁଚିତ, ତାକୁ ମାରିବା ଅନୁଚିତ, ତାକୁ ମାରିବା ଉଚିତ ନୁହେଁ। ଏହା ସମ୍ପୂର୍ଣ୍ଣ ଧ୍ରୁବବାକ୍ୟ ଅଟେ। ଯଦି ମାରିବା ତାହେଲେ ପାପର ଭାଗିଦାର ହେବା ଏବଂ ପାପର ଯଦି ଭାଗିଦାର ହେଲା ତାହେଲେ ନର୍କଗାମୀ ହେବା ଧ୍ରୁବବାକ୍ୟ ଅଟେ। ଏଣୁ କାହାକୁ ହିଂସା ମଧ୍ୟ କରିବା ଉଚିତ ନୁହେଁ। ତ ସେଇ ଭାଗବତ ଶିକ୍ଷା ଦେଲା କ'ଣ କରିବା ଏବଂ ସେ ଭାଗବତ ଶିକ୍ଷା ଦେଲା କ'ଣ ନ କରିବା। ଭାଗବତ କହିଲା ସତ୍ୟ ଶାନ୍ତି ଦୟା କ୍ଷମା ଏ ଚାରି ଧର୍ମର ମହିମା। ଏ ଚାରୋଟି ଜିନିଷକୁ ଆମେ ପାଳନ କରିବା ସଦା ସର୍ବଦା। ଏବଂ ସେଇ ଭାଗବତ ପୁଣି ଶିକ୍ଷା ଦେଲା ଚାରୋଟି ଜିନିଷକୁ ତ୍ୟାଗ କରିଦେବା। ନା କ'ଣ ତ୍ୟାଗ କରିବା? ସେଇଟା ହେଲା ଦ୍ୱୈତ କାମିନୀ ମଦ୍ୟପାନ ପରମାରଣ ଅବାସ୍ଥାନ। ଏଇଟା ସବୁବେଳେ ମନେ ରଖିବା ଉଚିତ, ପ୍ରତ୍ୟେକ ସମୟରେ ମନେ ରଖିବା ଉଚିତ। ଜୟ ଜୟ ଶ୍ରୀ ରାଧେ।